ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ମୋର ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍କୁ। ମୁଁ ବର୍ତ୍ତମାନ ଆଜି ଯାଉଛି ରଣପୁର ରଙ୍କ ଭାଇଙ୍କ ଘରକୁ, ଯେହେତୁ ଆଜି ରିହର୍ସାଲ୍ ଅଛି। ଆସନ୍ତୁ ଯିବା ରଣପୁର। ବର୍ତ୍ତମାନ ବସ୍ ଆସି ଲାଗିଲା। ବସ୍ରେ ବର୍ତ୍ତମାନ ବସିଛି, ଦେଖିପାରୁଥିବେ। ଯାହା ହଉ, ଗୋଟେ ସିଟ୍ ମିଳିଯାଇଛି, ବସି ପଡ଼ିଲି ସିଟ୍ରେ। ସିଟ୍ରେ ବସି ବର୍ତ୍ତମାନ ଅପେକ୍ଷା କଲି କେତେବେଳେ ଆସିବ ଚାନ୍ଦପୁର। ବର୍ତ୍ତମାନ ବାହାରିଲି ଅଟୋରେ। ଅଟୋ ମଉସା ବହୁତ ମଜା ଫନି କରୁଥିଲେ, ବହୁତ ମଜା କରୁଛୁ ବାଟରେ ଯେହେତୁ। ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆସି ରଙ୍କ ଭାଇର ଗାଁ ପାଖରେ ପହଞ୍ଚିଗଲି। ଦେଖନ୍ତୁ, ଇଏ ହେଉଛି ପାମ୍ପଡ଼ା ରାସ୍ତା। ମୁଁ ଅଟୋରୁ ଓହ୍ଲେଇକି ବର୍ତ୍ତମାନ ଚାଲି ଚାଲି ଯାଉଛି। ରଙ୍କ ଭାଇ ଫୋନ୍ କରିଥିଲି, ସେ ବର୍ତ୍ତମାନ ବାଇକ୍ ନେଇକି ଆସିବେ। ବାଇକ୍ ନେଇ ଆସିବା ପୂର୍ବରୁ ମୁଁ ପଳେଇଥିବି ଚାଲିକି। ଥାଉ, ସେ କିଛି କାମ ଥିଲେ ମନା କରିଦେବି। ଦେଖନ୍ତୁ, ଆଳୁ ଚପ୍ କିଣିକି ବାଟରେ ଖାଇ ଖାଇ ଯାଉଛି। ଆଉ କ'ଣ କରିବା? ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସି ମୁଁ ରିହର୍ସାଲ୍ ରୁମ୍ରେ ପହଞ୍ଚିଯାଇଛି। ଆମର ରାବଣ ବଧ ରିହର୍ସାଲ୍ ହେଉଛି। ଯେହେତୁ ବର୍ଷେ ପରେ ନୂଆ ପିଲା ମିଶିଛନ୍ତି, ନୂଆ ପିଲାଙ୍କୁ ଟିକେ ଟ୍ରେନ୍ କରାହେଉଛି। ତ ଆସନ୍ତୁ ଦେଖିବା କେମିତି ରିହର୍ସାଲ୍ ଚାଲିଛି ଆମର ରାବଣ ବଧ। କାଲି ଯେହେତୁ ପ୍ରୋଗ୍ରାମ୍ ଅଛି, ଦେଖିବି କାଲିର ବ୍ଲଗ୍ ନିଶ୍ଚୟ ପକେଇବି କାଲି ପ୍ରୋଗ୍ରାମ୍ ପାଇଁ। ଆଜି ଆମେ ପ୍ରୋଗ୍ରାମରେ ଆସିଛୁ, ରିହର୍ସାଲ୍ ଚାଲିଛି। ରିହର୍ସାଲ୍ ପରେ କାଲି ପ୍ରୋଗ୍ରାମ୍। ଦେଖିପାରୁଥିବେ ପଛପଟେ ଆମର ରିହର୍ସାଲ୍ ଚାଲିଛି। ବର୍ତ୍ତମାନ ଆମର ଅନନ୍ତ ଯିଏ ଅନୁ ଆମର।
ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ। ଆଉ ରିହର୍ସାଲ ଚାଲିଛି ଆଉ ବର୍ଷା ହେଉଛି ଆଉ ରିହର୍ସାଲ ବି ଭଲ ଲାଗୁଛି ଆଉ ମାହୋଲଟା ବି ବହୁତ ଭଲ ଲାଗୁଛି। ଆଉ ଆପଣମାନେ ବି ସିଧୁ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ରହୁଛି, ନମସ୍କାର।
ଧନ୍ୟବାଦ। ଯେହେତୁ ଆମର ଅନନ୍ତ, ଯିଏକି ଖିଲାମୁଣ୍ଡାର ରାମ, ଯାତ୍ରା ଖିଲାମୁଣ୍ଡା ମଣିନାଗର ସେକେଣ୍ଡ ପାର୍ଟ, ସେ ରାମ ରୋଲ୍ କରେ। ଆଉ ଏଠି ଏଇ ବହିରେ ବର୍ତ୍ତମାନ ସେ ଲକ୍ଷ୍ମଣ ରୋଲ୍ କରିବେ। ଦେଖିବା ପ୍ରଥମ ଥର ପାଇଁ ଅନନ୍ତର ଲକ୍ଷ୍ମଣ ରୋଲ୍। ଆଶା କରେ ଆପଣଙ୍କୁ। ବର୍ତ୍ତମାନ ହନୁମାନ ବନ୍ଦନା ସିନ୍ ଚାଲିଛି ହନୁମାନ ରିହର୍ସାଲରେ। ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।